ଶୁଖୁଆରେ ଭାତ ବାପା ବଢିଆ ଟାଣୁଛି, ହାଣ୍ଡି ସଫା। ଦେଖେଇଲ। ବୁରେ ଛାନେ ହବ ନାଇଁ, ସେ ଭାବୁଛି ଏରା ମାଛ ଗୁରା ନାନୀ। ଏରା ବା ଶୁଖୁଆ। ସକାଳୁ ସକାଳୁ ବାପା ଆମର କିଣିଲେଣି ଶୁଖୁଆ। ବାପା, ଏ ବଡ ଶୁଖୁଆ ଟିକେ ଦେଖେଇଲ। ଦେଖନ୍ତୁ, ଏଇଟା କେତେ ଟଙ୍କା?
ମାଛ ଆଣିଲନି?
ଶିଳା ନୁହଁ, ଚାନ୍ଦି। ଚାନ୍ଦି ଆଣିଛ କି?
ହଁ, ଚାନ୍ଦି ଆଣିଛି।
ସେ ମାଛ ନୁହଁ, ଏଇ ଯୋଉ ଏଇରାକ ଶିଳା ମାଛ ଆଣିଥିଲେ, ବଡ ବଡ ମୋଟା ମୋଟା ହେଇଥାନ୍ତା। ତମ ଖାଇବା ପାଇଁ କହୁଥିଲି, ତମ ଖାଇବା ପାଇଁ।
ନା, ଏରା ବୁରା।
ଏରା ବୁରା ଛାଡ଼ନ୍ତି ନାଇଁ। ସେ କଣ ଭାବୁଛି କଣ ଜାଣିଛ ନା ଗୀତାନି?
ଏଇ ମାଛ ଆଣିଲେ।
ଏରା ମାଛ ଆଣିମି, ମାଛ ଆଣିଦେମି, ମାଛ। ଶୁଖୁଆ ଗୁରା ଛାଡ଼ନ୍ତି ନାଇଁ।
ଏରା ଛାଡ଼ନ୍ତିରେ ଧନ।
ଏରା ତ ଇଏ ହେଇଯିବ, ପଚିଯିବ।
ଏରା ପଚିଯିବ ରେ ବାବା, ପାଣିରେ ଛାଡ଼ନେ। ନେଇ ଯା ଯା। ହଁ, ବୁ ଆଣି ତ ମା ହେଇରା ବୁ ଚଲେଇଛି, ଯା ସେଠିକି ନେଇଯା, ସେଠି ପହଁରିବେ। ଏଠି ବୁ ନୁହଁ।
ଏରାକ ଶୁଣ, ଏଇଯାକ ଦେଖୁନି, ଏରା ପୁରା ଶୁଖିକିନା ଖାଡ଼ ଭଳିଆ ହେଇଛି।
ଏରା ଖାଡ଼ ଗୁରା ପାଣିରେ ଛାଡ଼ିନେ ମାନେ ଚାଲିବେନି ହେଲା।
ଖାଡ଼ ଭଳିଆ ହେଇଛି ନା ନାଇଁ?
ଏରା ଶୁଖୁଆରେ ମାଛ ନୁହଁ ଯେ ବୁରେ ଛାଡ଼ିବୁ।
ଯାଇକିନା ଟ୍ୟୁବୱେଲରୁ ଆଣିନେ ଯାଇକିନା।
ଜେଜେ ଯିବେ ଟ୍ୟୁବୱେଲକୁ ଆଣିବା ପାଇଁ ପାଣି। ଘରୁ ପାଣି ଆଣେ।
ଘରେ ତ ପାଣି ନାହିଁ, ଜେଜେ ଯିବେ ଏଇନା।
ଛୋଟ ତାଟିଆରେ ଆଣିବୁ ପାଣି, ସେ ସେଠି ମାଛ ଗୁରା ଛାଡ଼ିଗଲା। ସବୁ ମାଛ ଗୁରା, ଶୁଖୁଆ ଗୁରା କହୁଛି, ମାଛ ଗୁରା।
ଏଇ ଜେଜେ।
ଗୀତା ନା ଆଜି ବଢିଆ ସୁନ୍ଦର ଦେଖାଯାଉଛି।
ସେ ଆସନ୍ତୁ।
ବାବା ପଳେଇ I.
Good morning ଜମା ବି ନୁହଁ, ଗୁଡ୍ ଆଫ୍ଟରନୁନ୍ ହେଇଗଲାଣି। ମିନିମମ୍ ଗୋଟେ ଘଣ୍ଟା ହେଇଗଲାଣି। ଆମେ ଏଇନା ଯାଇଥିଲୁ ମାସିକ ସଉଦା ଆଣିବା ପାଇଁ। ଦେଖନ୍ତୁ, ସବୁ ଜିନିଷ ପକେଇ ଦେଇଛୁ। ଲିପୁ ଏପର୍ଯ୍ୟନ୍ତ ରୁମାଲ ମୁହଁରୁ ବାନ୍ଧି ନେଇ। ଏକରେ ମୋ ଦେଇ ଭାତ ଖାଉଛି, ପଖାଳ ଭାତ ସହିତ ଆଳୁ ଟମାଟୋ ପୋଡ଼ା। ମାନେ ଖୋଲି ନେଇ ମୁହଁରୁ। ଆଉ ମାଛ ଅଣା ହେଇଥିଲା, ମାଛ ଏଇଟା ରଖା ହେଇଛି, ଭଜା ହବ, ଯେହେତୁ ଆଜି ବୁଧବାର ହେଇଛି। ଏ ଦେଖ ମାସିକ ସଉଦା। ତାପରେ ଦେଖନ୍ତୁ ଟିକେ ତା ଚଦର।
ଘରକୁ ଆସିଲା ମାସିକ ସଉଦା, ହେଇ ଦେଖନ୍ତୁ।
ସେରା ଡାଇଲଗ ମାନା, ତା ଚନ୍ଦନ ମଦନ ତ ଯୋଉ ମୁହଁ ତୋର।
ତୋର ଯେମିତି ଭାରି ଭଲ ମୁହଁଟା ଆଉ।
ମତେ ଭଲ ନୁହଁ, ମୁଁ କଣ ଜାଣିନି କି?
ମୋର ଭଲ ନୁହଁ। ମୁଁ ଭାବୁଛି ଆମ ଯାଜପୁର ପ୍ରତ୍ୟେକ ମନ୍ଦିର ଯାଇକି ଦର୍ଶନ କରିବି, ଦେଖ ମୋର ସବୁ ଭଲ ହବ।
ଗନେ କିନ୍ତୁ ଭଲ ହୁଅନ୍ତା। କାଲି ଯିବା କି ସବୁ ମନ୍ଦିର?
ମାନେ ଯାଜପୁରର ଯୋଉ ସବୁ ମନ୍ଦିର ଅଛି ହେଲା, ପ୍ରତ୍ୟେକଟି ମନ୍ଦିର ଯାଇକି ଦର୍ଶନ କରିବା, ଯୋଉ ସବୁ ଟିକେ ଟିକେ ୟୁନିକ୍ ମନ୍ଦିର ଅଛି।
ୟୁନିକ୍ ମନ୍ଦିର କଣ କି ବେ?
କୋଉଠି ମହାପ୍ରଭୁ ଶ୍ରୀ ଜଗନ୍ନାଥ ଅଛନ୍ତି, କୋଉଠି ଅଛନ୍ତି ଆମର ଶିବଶଙ୍କର।
ଏ କାଲି ଯିବା କି ଏଠିକି?
କୋଉଠି ମା ସନ୍ତୋଷୀ।
କାଲି ଯିବା କି ଲକ୍ଷ୍ମୀ ନାରାୟଣ ମନ୍ଦିର?
ହଁ, ଚାଲ କାଲି ଯିବା ଲକ୍ଷ୍ମୀ।
ସିଏ ଭାଉଜ ବା ଘରେ କରିବେ ତାଙ୍କ ସୁଦଶା ବ୍ରତ। ଆମେ ତ ଆମର ଭଳିଆ ଲକ୍ଷ୍ମୀ ନାରାୟଣ ମନ୍ଦିର। ଟମାଟୋ ଅଣା ହେଇଛି ଆଉ ପନିପରିବା ବି ଆଣିଛୁ ଆମେ, ଏମିତି ନାହିଁ କି ଆଣିନୁ। ଟମାଟୋ ଦେଇ କହିଲି କ'ଣ କ'ଣ ଆଣିଛି? ଟମାଟୋ, ଗାଜର।
ଆମ ବାରିରେ ପା ଟମାଟୋ ହେଇଛି।
ଏ ଭଗବାନ ଭଗବାନ, ବାରିର ଟମାଟର ଅଛି, ଆମର ମନେ ନାହିଁ ଟମାଟୋ କିଣିକି ଆଣିଛୁ।
ଅଣା ହେଇଛି, ବାଇଗଣ ଅଣା ହେଇଛି, ତା ସହିତ ଅଣା ହେଇଛି।
ଏଇ କହିଲା ବୋଲି।
ଆଉ ଅଣା ହେଇଛି ଗାଜର ଅଣା ହେଇଛି, ବୋଇତାଳୁ ଅଣା ହେଇଛି, ଆଉ ବସ୍ତେ ଅଣା ହେଇଛି, ଏରା କଣ ଆଳୁ ଅଣା ହେଇଛି।
ବୋଇତାଳୁ ଅଣା ହେଇଛି। ମାନେ ଯେତିକି ପନିପରିବା ସବୁ ଅଣା ହେଇଛି। ଜିନିଷ ସବୁ ଅଣା ହେଇସାରିଲା। ଘରେ ଆମର ସୁଦଶା ବ୍ରତ ହବ। ଆଉ ବରା କ'ଣ ଦି ତିନିଟା ଆଣିଛନ୍ତି।
ଏ ମାଛଟା କେମିତି କେମିତି ଖଣ୍ଡିଆ ହେଲା?
କୋଉଠି ଖଣ୍ଡିଆ ଯାଇଥିବ?
ଖଣ୍ଡିଆ
ହଁ, କୁକୁର ଖଣ୍ଡିଆ କରିବ।
ଜରିଟା ଚିରା ଜଟା ଦେଇଥିବ।
ସେଇଆ ହେଇଥିବ। ବରା କ'ଣ ଦିଟା ଆଣିଛନ୍ତି କଣ କେଜାଣି?
ସେଇ ବରା।
କୋଉ ବରା?
ସେଇଟାଠୁ ଆଣିଛନ୍ତି।
କାହାଠୁ?
ଡାଲି ବରା ପାଖରୁ।
ଚଗଲାକୁ କହିଥିଲି ବୋଲି ଆଣିଦେଇଛି, ତମେ ତ ଆଣିଦବନି।
ହଁ।
ଆଉ କଣ?
ନାଇଁ, କଞ୍ଚା ଲଙ୍କା ଦିଟା ନେଇକି ଯାଉଛି, ସବୁ ବାହାର କର। ଦେଖନ୍ତୁ ଭାଇ ଆଜି କ'ଣ ଖାଉଛି। ଭାଇ ଆଜି ଖାଉଛି ପଖାଳ ଭାତ, ତା ସହିତ ଶୁଖୁଆ ପୋଡ଼ା, ବାଇଗଣ ପୋଡ଼ା। କି ମୋ ଏ ମାଲ ଭାଇ ଗୋଟେ ଦଳିବ, ଭାଇ ଦଳି ଦେନି। ମୋ ଭାଇ ଦେଖ ଦଳି ଦେଲା। ଏଟା ଲଙ୍କା ଦଳିବ, ତାରେ ତିନି ଖଣ୍ଡ କରିଦେବ, ହେଇଗଲା। ସେଟା ସବୁ ବାହାର କରିଦେ, ଗାଡୁ ସବୁ ବାହାର କରିଦେ। ଗୀତା ନେଇ କାଲିଠୁ ଭାଇ ସାର୍ଟଟା ଯୋଉଦିନ ପାଇଲାଣି ତାର ସବୁ ସେଇଟା ପିନ୍ଧିକି ବୁଲୁଛି। ଆଜି 20 ଟଙ୍କାରେ ମୁଁ ଦହିବରା ଖାଇଛି। ଭଲ ଦେଖାଉନି ନା? ଏ କମ ବୟସ ହେଇଗଲାଣି, ତୁ ତୋର ସୁଟ୍ ସାର୍ଟ ପିନ୍ଧିବୁ।
ନା, ଆଉ ଦରକାର ନାହିଁ, ମୋର ହେଇଗଲାଣି।
ଟମାଟର ଅଛି, ବାଇଗଣ ଅଛି, ସବୁ ଅଣା ହେଇଛି। ହଁ, ଦିଅ, ପୋଡ଼ି ଦିଅ। କଞ୍ଚା ଗାଜର, ଗାଜର, ଗାଜର ନା ନିଅ ନିଅ ଗାଜର। ଆଉ ଦିଟା ରଖିଯାଇଥିବ ପୁଅ ପାଇଁ, ମାଛ ତରକାରୀ ହବ। ଆଉ ମୁଁ ବି ଭାତ ଖାଇନି।
ଆଳୁ କୋଉଠି ଆଣିଲ କି?
ଆଳୁ ସେ ଗୁରିଆ ତା ପାଖରୁ ଆଣିବ।
ବାଇଗଣ ଗୁରା ସବୁ ଦବା ନା?
ଇଏ ହେଉଛି ଆଉ କଣ ହେଇଛି? ଇଏ ସବୁ କଥା ଅଣା ହେଇଛି। ସବୁ ପ୍ୟାକିଂ କରିଦିଅ। ଏ ଭାଉଜ ଘର ଯେଉଁ ବ୍ୟାଗଟା ଆଣିଥିବେ, ସେ ବ୍ୟାଗରେ ସବୁ ପ୍ୟାକିଂ କରିଦିଅ। ଗାଜର, ବାଇଗଣ ଦୁଇଟା ଇଏ ନା ଭାଇ, ଯାହା ଅଛି ଯେତିକି, ଆଉ କ'ଣ କରିବୁ? ଆଜି କେତେ ଇଚ୍ଛା ଥିଲା ମୋର ଚିକେନ୍ ଆଣିବା ପାଇଁ, ଚିକେନ୍ ଆଣି ହେଲାନି। ଆଣି ହେବ ରାତିକି, ରାତିରେ ନୁ 3ଟା ବେଳକୁ ଆନେ ରୋଷେଇଟା ହେବ। 3ଟା ବେଳୁ ନଉ, ରାତିରେ ଆନେ ଚଳିବ ନାଇଁ। ମଣ୍ଡା ପୁରା ମଣ୍ଡା ବାପା, ମଣ୍ଡା ଚାରିଟା ଖଣ୍ଡେ ଇଏ କରିଦିଅ। ବଡ଼ ବଡ଼ ମଣ୍ଡା ଦେଖି ନା ଚାରିଟା ଖଣ୍ଡେ ଦିଅ।
ରଖିଦେଇଥିବା।
ଆସିଗଲା ଦେଖନ୍ତୁ ଆମର ମାଛ ଆସିଗଲା, ମାଛ, ଶୁଖୁଆ ମାଛ।
ଭେଟକା ମାଛ।
ଆଜି ପୁଅ କ'ଣ କହୁଥିଲା ଆଞ୍ଜନା ଭାଇ? କହିଲା ସେ ମାଛ ଗୁରାକୁ ଚାଲ ପାନେ ଛାଡ଼ିଲେ ସେ ବଞ୍ଚିବେ। ସେ ମାଛ ମାଛ କହୁଛି, ଶୁଖୁଆ ଗୁରାକୁ।
ଆଇଲା ମତେ କଷି ମାନେ ମୋ ରାମ୍ପି ପକେଇଲା, ଗାଡି ଚଲେଇଲା।
ସେ କେମିତି ଦେଖିଲା ଗାଡି କହନି?
ଗାଡ଼ିଟା ସେ କେମିତି ଦେଖୁ? ତା ନଜର କେମିତି ପଡୁଛି ଗାଡ଼ିରେ?
ଦେଖୁନି ଗାଡି ସିଏ।
ଆଉ
ଖାଲି କହିଲା, ବାପା ଗାଡି ନେମି।
ଗାଡି କିଣିଦିଅ।
ଆଉ ତମେ ତ ଛୋଟିଆ ଗାଡ଼ି ଦେଖେଇଦେଲନି, 35 ଟଙ୍କା, 30 ଟଙ୍କା।
ଏଡି ଏଡି ଗାଡି ଦିଟା ଧଇଲା।
ହଁ।
ଚଲେଇଲା, କହିଲା ଏ ଗାଡି ମୁଁ ନେବିନି।
କହିଲେ ଏରା ନେମି ନେଇ।
ଆମ ଲିପୁ ପା ଧରିଥିଲା ଗୋଟେ ଗାଡି।
ମୁଁ ବା ତା ପାଇଁ ଗୋଟେ ଗାଡ଼ି ଧରିବି ବୋଲି ଆଣିଥିନି। ମୋ ନାଁ ନବାନି, ସେ ଆସିବନି, ସେ ନବ। ସେପଟେ ଆମର ଚାଲିଛି ମଣ୍ଡା। ମଣ୍ଡା ଚାରିଟା ଖଣ୍ଡେ ପାରିଦିଅ ନାଇଁ କି ବାପା? ମୁଁ ବି ଖାଇମି ଭାତ, ମୁଁ ବି ଖାଇମି।
ବଡ ବଡ ଦେଖି ପାର।
ଗୀତା ତାର ଏଇ ଡ୍ରେସଟା ପିନ୍ଧିକି ଭାଇ ଯାଉଛି ତା ସବୁଆଡ଼େ। ଟିକେ ରୁଖିଆ କାଟି ଦେଇଛନ୍ତି। ବାଇଗଣଟା ଦେଖୁନା କେତେ ବଡ଼, ଗୋଟେ ଫୁଟୁ ହବ ବାଇଗଣଟା।
ତୋର ହାତଟା ହଉଛି ବୋଲି ତୁ ସେ ଡରିଗଲାଣି।
ନା ଲୋ ଭାଇ, ତୋର କିଛି ନୁହଁ। ହେଇ ବାପା, ଚାରିଟା ଚାରିଟା କେତେଟା ପାରିଲ? ଚାରିଟା ନା କାଇଁ ଆଉ ଗୋଟେ କାଇଁ? ଗୀତାନି ସବୁ ପୁରା ପ୍ୟାକିଂ କରିଦେ ଦୁନେ। ଏ ଦେଖନ୍ତୁ, ଦେଖନ୍ତୁ, ଦେଖନ୍ତୁ ମାଛ। ଏଇଟା ଆମ ପୁଅ ପାଇଁ ଆସିକି ମାଛ, ଆମ ପାଇଁ ସନ୍ଧ୍ୟାବେଳକୁ ଆସିବ ମାଂସ। ଦେଖନ୍ତୁ ଆମର ମାଛ ଘରୁ ବାହାରେ ବର୍ଷା ହେଲା, କାଲି ରାତିରେ ପ୍ରବଳ ବର୍ଷା ହେଲା, ପାଣି ବହୁତ ହେଇଗଲା, ସେଥିପାଇଁ ଘରକୁ ନେଇ ଆସିଲୁ ଚୁଲି। ଆଉ ଏଠି ଆମର ଏବେ ଚାଲିଛି ମାଛ ଭଜା। ମାଛ ଦେଖନ୍ତୁ, ପୁଅ ପାଇଁ ଆସିଛି ମାଛ। ଏଟା କୋଉ ତେଲରେ ତମେ ଭାଜୁଛ କି? ସୋରିଷ ତେଲ, ରିଫାଇନ୍? ରିଫାଇନ୍ ଅଣା ହେଇଯିବ ଆଜି। ଏଟା ଖୋଲା ହେଇନି ମାଛ। ଆଉ ସେପଟେ ଆମର ଦେଖନ୍ତୁ ପଳେଇ ଆସିଛି ମାସିକିଆ ସଉଦା। ଆଳୁ ପୁରା ଦେଖନ୍ତୁ ଅଧ ବସ୍ତେ। ଦେଖନ୍ତୁ ଆଜି କ'ଣ ସବୁ ଦଳା ହେଉଛି। ଟମାଟର, ବାଇଗଣ, କଞ୍ଚା ଲଙ୍କା। ଇଏ ହେଉଛି ଲୁଣି ଶୁଖୁଆ, ଆଉ ଇଏ ହେଉଛି ସାଦା ଶୁଖୁଆ। ସାଦା ଶୁଖୁଆ ଇଏ ଚାନ୍ଦି। ଭାତ ମୋର ଅଧା ହେଇଗଲାଣି, ଆଉ ଖାଇବା ଚାଲିଛି। ପଖାଳ ଭାତ। ପାଣି ଉଠେଇଲା, ଉଠେଇଲା, ପାଣି ଉଠେଇଲା। ତମ ବାପା ଖାଇବନି କି?
ବାପାଙ୍କର ଖାଇବାରେ ଅଛି ମାଛ ତରକାରୀ, ଶୁଖୁଆ ପୋଡ଼ା, ତା ପଖାଳ ଭାତ। ଲିପୁ ତାର ଭାତ ଖାଇସାରିଲାଣି, ଶୁଖୁଆକୁ ଖାଉଛି।
ଭାତ ଖାଇସାରିଲେଣି?
ଖାଇନୁ?
ଭାତ ଗୁଡ଼ା।
ଆଉ ଚାଲ ଟିକେ ଝୋଳ ଧରି ଆସିବୁ ଯା।
ମାଛ ତରକାରୀ ମତେ ଦେଲେନି, ଖାଲି ଶୁଖୁଆ ପୋଡ଼ା।
ଯାଉନୁ।
ଜାଣି।
ତୁ ଯା।
ଗରମ ଭାତ ଖାଇଲନି?
ବସା ହେଇଛି କି?
ହଁ ବାପା, ଗରମ ନା ଇଏ କେମିତି ମାଛ ତରକାରୀ କେମିତି ଲାଗୁଛି?
ଗରମ ଭାତ ଆଣିଦେବି ବାପା ତମକୁ।
ଆଉ କଣ ପଖାଳ ଭାତ ଖାଇନି, ଆଉ ଗରମ
ଗରମ ଭାତ ବସେଇଥିଲି ନା।
ଏ ଶଳା।
ତୁ ଦେଖୁନ କି ବେ?
ନା, ପଖାଳ ଭାତ ମେଞ୍ଚେ ଗୁରେ ଅଛି।
ଗରମ ଭାତ ଦିଟା ରାନ୍ଧିତେ ବାପା ମାଂସ ହେଲେ ସେ ଖାଆନ୍ତିନି ନା।
ମୋର ଦେଖନ୍ତୁ ପଳେଇ ଆଇଲା ମାଛ ଝୋଳ। ସେପଟେ ଖାଉଛନ୍ତି ବାପା, ସେପଟେ ଭାଉଜ। ଆଉ ଗୋଟେ କଥା ହେଉଛି, ମୋ ଭାଉଜ ଆଗରୁ ଖାଉନଥିଲେ ଆଇଁଷ, ତାଙ୍କର ମାନସିକ ପୁରିଗଲା, ଏବେ ସିଏ ଆଇଁଷ ଖାଇଲେଣି। ଦେଖ ଶୁଖୁଆ ଧରିଛନ୍ତି। ଆଉ ଏପଟେ ହେଲା ଗୀତାନି। ଆମର ଜଣକ ପରେ ଜଣେ। ଆଉ ଗୋଟେ ନୋଟିସ୍ କରନ୍ତୁ, ମୋ ଭାଉଜ କୋଉଥିରେ ଖାଉଛନ୍ତି ଭାତ। ଦେଖନ୍ତୁ, ଭାଉଜ ଖାଉଛନ୍ତି ଡିସ୍ରେ ଭାତ। ଏଇ କେତେ ଦିନ ପରେ ଆଇଁଷ ଖାଉଛ ଆଉ ଡିସ୍ରେ ଖାଇବନି, ଏଥର ହାଣ୍ଡିରେ ଖାଇ ଖାଉଛ। ମାଉଁସ ତରକାରୀ ଦିନ ହାଣ୍ଡିରେ ଖାଇଥାନ୍ତେ, ଶୁଖୁଆ ବୋଲି ଡିସ୍ରେ। ଏପଟେ ଗୀତାନି, ଗୀତାନି ତାରେ ଏଇଟା ଜାଣିଛ ନା, ଗୋଟେ କଥା ହବା ନୋଟିସ୍ କରୁଛ ତମେ? ଦେଖ, କୁହନି। ଦେଖ, ମୁଁ ଶୁଖୁଆ ସାଙ୍ଗରେ ଖାଉଛି ବୋଲି ମୁଁ ଦେଖ କଂସାରେ ଖାଉଛି। ତମେ ଖାଉଛ ବୋଲି, ତମେ ମାଛ ଆଉ ଶୁଖୁଆ ଖାଉଛ ବୋଲି କଂସାରେ ଖାଉଛ, ହେଲା। ଭାଉଜ ସେମିତି ତାଙ୍କର କେତେ ଦିନ ପରେ ତାଙ୍କର ଖାଉଛନ୍ତି ବୋଲି ଶୁଖୁଆରେ ସେ ତାଙ୍କର ଖାଉଛନ୍ତି ଡିସ୍ରେ, ଡିସ୍ରେ ଖାଉଛନ୍ତି। କିନ୍ତୁ ଯିଏ ସବୁବେଳେ କ'ଣ ହବ କନାନି ବୁଝିପାରୁନୁ?
ଗୀତା କିଛି ଖାଇବନି।
ଗୀତାନି ଆଇଁଷ ଖାଉନି। ଯିଏ ଆଇଁଷ ଖାଇବନି ସେ ଛୋଟିଆ ଜାଗାରେ ଖାଇବ। ଦେଖନ୍ତୁ, ଗୀତାନି ତାର ଖାଉଛି ତାଟିଆରେ। ଗୀତାନି ଦେଖନ୍ତୁ ଖାଉଛି ତାଟିଆରେ। ଦେଖ, ଗୀତାନି ଖାଉଛି ତାଟିଆରେ।
ନା।
ଇଏ ତାର ହାଣ୍ଡି ନେଇଗଲାଣି। ଆଇଁଷ ମାନେ ହାଣ୍ଡି ସଫା, ହାଣ୍ଡି ପୁରା ସଫା।
ସେ ଖାଇବ ନା କଣ, ତାକୁ ଦେଉନୁ।
ଏପଟେ ମୋ ଭାଇ ତାର ଖାଇଦେଇକି ପଳେଇଛି। ଆଇଁଷ ହେଲେ ସବୁ ବଡ଼ ବଡ଼ ଜିନିଷରେ ଖାଆନ୍ତି, ଆଉ ଯିଏ ନିରାମିଷରେ ଖାଇବ ସିଏ ତାରେ
ସେ ହାଣ୍ଡିଟା ଏଇଠି ସବୁ ମିଶେଇକିନା ଧରି ଆସିଥିଲି।
କିରା, ଶୁଖୁଆରେ ତ ଆମର ବଢିଆ ଟାଣୁଛି ନାନୀ। ଆମର ତ ଶୁଖୁଆରେ ଭାତ ଭାତ ବଢିଆ ଟାଣୁଛି। ହାଣ୍ଡି ସଫା, ଏ ହାଣ୍ଡି ସଫା ହେଇଗଲା ଶୁଖୁଆରେ। ଏ ଗୁଣ୍ଡୁ କଣ ଖାଇବ?
ଗରମ ଭାତ।
ଗୁଣ୍ଡୁ ଖାଇବ ଗରମ ଭାତ। ଆଜିଠାରୁ ଆପଣମାନେ ଦେଖିଲେ, ମୁଁ ବି ଦେଖିନି, ଯେଉଁମାନେ ଆଇଁଷ ଖାଆନ୍ତି ସେମାନେ ବଡ଼ ବଡ଼ ଜାଗାରେ ଭାତ ଖାଆନ୍ତି, ସେମାନେ ନିରାମିଷ ଖାଆନ୍ତି ସେ କମ୍ ଖାଆନ୍ତି। ସେଇଥିପାଇଁ ସେମାନଙ୍କର ଇଏ କ'ଣ କରେ ଗୀତାନି, ହେଲ୍ଥ ଟିକେ ଭଲ ରୁହେ। ଆଇଁଷ ଖାଇବୁ ମାନେ ଭିଡ଼ି ହେଇକି ଖାଇବୁ, ଆଉ ନିରାମିଷ ଖାଇବୁ ମାନେ ତୁ ମାନେ କମ୍ କମ୍ ଖାଇବୁ, ବଞ୍ଚିବା ପାଇଁ ଖାଇବୁ, ନାଇଁ କି? ଗୀତାନି କମ୍ ମିଶେଇ ଖାଉଛୁ କି? କଞ୍ଚା ବିଲାତି ସେ ମିଶେଇ ଗୀତାନି ଖାଉଛି ଭାତ। ଆମର ଶୁଖୁଆ ଫୁକୁଆ ମାଛ ଫାଛ। ବାପା ଖାଉଛନ୍ତି ଏକା ମାଛ ତରକାରୀ, ମୋର ହେଲା ମାଛ ଝୋଳ। ଏଇ ସାର୍, ଏଇ ଯୋଉ ଏଇ ଚିଠାଟା ରଖିଥିବ, ମାସିକା ସଉଦାଟା ଇଏ କରିବା, ମିଳେଇବା।
ଦୌଡ଼ିକିନା ଫେରେ ପଡ଼ିବ ଏମିତି।
ନାନୀ କହିଦବ, ନାନୀ କହିଦେ।
ରାଗନି।
କଣ ରାଗନି? ସେମିତି କେମିତି?
ଏଇଟା ଏଇଟା।
ଦିଅ, ଚପଲ ଦେଇଦିଅ।
ଏଇଟା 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 ଚପଲ।
ଏଇ, ତାକୁ କହୁଛୁ।
କେତେ ବଡ଼ ବଡ଼ ଛୁଆ କରିବୁ।
ମାନେ ରୁହ ଭାଇ।
ହଉ ଚାଲେ।
କାଲି ଏଇ ବବୁଲୁ ହେରିକା ଆକୁ ଖେଳେଇଲା, ଇଏ ଖେଳିଲା ତାଙ୍କ ସାଙ୍ଗରେ। ଝିଅ କହିଲା, ତୁ ଛୋଟ ଛୁଆଟା ବେ, ପଳା ତୁ ପଳା।
ସିଏ ଭାରି ବଡ଼ ଛୁଆଟା।